ମୁଁ 3 ଦିନ ହେଲାଣି ଧାରଣାରେ ବସିଛି। ଆକ୍ଚୁଆଲି ମୋର ତ DNA ପଜିଟିଭ ପଳେଇ ଆସିଲାଣି, ଫିର୍ ବି ମୋତେ ଗ୍ରହଣ କରିବାକୁ ଆଙ୍କାଣେ ରେଡ଼ି ନାହାନ୍ତି। ମୁଁ ଚାହୁଁଛି ଖାଲି ମୋର ସ୍ତ୍ରୀର ଷ୍ଟାଟସ୍ ମୋତେ ମିଳୁ, ମୋ ପୁଅର ଷ୍ଟାଟସ୍ ମୋତେ ଦିଆଯାଉ ବୋଲିକି। ନାଇଁ, ମୁଁ ବାହା ହେଇନି, ସେଥିପାଇଁ ତ ମୋ DNA test ପାଇଁ ପଠାଇଥିଲେ, ସେଇଟା ପଜିଟିଭ୍ ପଳେଇ ଆସିଲା 14 ତାରିଖରେ। ଯଦି ଆପଣଙ୍କୁ ଦରକାର ଅଛି, ଆପଣ ହାଇକୋର୍ଟରୁ ମାଗିପାରିବେ। ଯେତେ ଯାଏଁ ସେ ଏଇଠିକି ଆସୁନି, ସେ ଆସିକି ଆମକୁ ମାନେ ମୋତେ ସ୍ତ୍ରୀ ରୂପରେ ଯେତେବେଳେ ଯାଇ ଗ୍ରହଣ କରିନି, ମୋ ପୁଅକୁ ଯେତେବେଳେ ତା ଫାଦର ଷ୍ଟାଟସ୍ ମିଳୁନି, ମୁଁ ଏଇଠୁ ହଟିବାରେ ନାହିଁ। କାଉନସିଲିଂ ଆସିଥିଲେ, ତାଙ୍କେ କହୁଥିଲେ କି ଲେଟର୍ ତମକୁ କରାଯିବ, ତାଙ୍କୁ କରାଯିବ, ତାକୁ ଡକାଯିବ, କାଉନସିଲିଂ ହେବ। ବଟ୍ ଯେଉଁଟା କରୁଛନ୍ତି କରନ୍ତୁ, ଯେତେ ଯାଏଁ ସିଏ ମୁଁ ଏଇ ଦାଣ୍ଡ ପିଣ୍ଡାରେ ବସି, ତା ଦାଣ୍ଡ ପିଣ୍ଡାରେ ବସି ମଶା ମୋତେ କାମୁଡ଼ିକି ମୋ ପିଲାର ଦେହ ଖରାପ ହେଉଛି, ସେଟାର ଫର୍କ ପଡ଼ୁନି ମୋ।